ହେଇଗଲାଣି, ଆସି ପର୍ଯ୍ୟନ୍ତ ସାହୁଘର ଦୋକାନୀ ମୁଁ ଦେଖେ।
ମୁଁ ବି ଯିବି।
ଲିଲି! ମାରେ! କୋଉଠି ଅଛୁ ରେ ମା? ଆରେ, ଅନ୍ଧାର ହେଇଗଲା।
କୋଉଠି ଅଛି ରେ ମା?
ଲିଲି! ମାରେ!
କୋଉଠି ଅଛି ରେ ମା?
ଖୋଜିବ କୋଉଠି? କିପରି ଖୋଜିବ ଜଣେ ବାପା ତା ଝିଅ? ଗ୍ୟାରେଣ୍ଟି। ଛାଡ଼ ସେ କଥା, ତମେ ଯେତେ ଭାବିବ ସେତେ ତମକୁ ଅସହାୟ ଲାଗିବ। ଦେଖୁନା, ବାପା ମାଙ୍କ କୋଳରୁ କିଏ ନା କିଏ ଛଡ଼େଇ ନେଲା ତା ଝିଅ। ଆଉ ଦଳେ ପିଲାଙ୍କର ଅଭିଯୋଗ ବାପା ମାଙ୍କ ବିରୁଦ୍ଧରେ।
ଆମେ ବାପା ମା ହିଁ ବି ଚିହ୍ନି ପାରିଲୁ ନାହିଁ ସେ ଆମ ପୁଅ ବୋଲି।
ଶୁଣିଲେ ଇନ୍ସପେକ୍ଟର, ଗୋଟାଏ ଦୁଃଖୀ ପରିବାରର ହାହାକାରକୁ
ରାଜଧାନୀ ବସ୍ତି ବି ଛାଡ଼ିଲ ତା ପରେ ପରେ, ନୁହେଁ କି?
ବାବୁ ବାବୁ, ସେ ବସ୍ତି କୁଆଡ଼େ ଉଠିଗଲା।
ଉଠିଗଲା? କାହିଁକି ଉଠିଗଲା?
ଆଚ୍ଛା ରଘୁ, ତୁ ଜାଣିନୁ ବସ୍ତିଟା କଣ ପାଇଁ ଉଠିଗଲା?
ମାଇକରେ କହିଦେଲେ। ଏସବୁ 4-5 ବର୍ଷ ତଳର କଥା ବାବୁ। ଆମେ ଏଠୁ ସେଠିକି କହୁଛୁ, ମତେ ତ ଲାଗୁଛି ଆମେ ଉଡ଼ି ଯାଉଛୁ, ଭାସି ଯାଉଛୁ। କୋଉଠି ଦମ ଧରି ଠିଆ ହେବା ପାଇଁ ଜାଗା ବକଟେ ପାଉନୁ।
ଏଇଠି 4-5 ମାସ ଦିନେ ଦିନେ କାମ ବି ମିଳେନି ବାବୁ। ଭାରି କଷ୍ଟ ହୁଏ ଚଳିବାକୁ। ହେଲେ ଅଡୁଆ ନଥିଲା ଏଠି। ଆସିଗଲା ମୋ ଝିଅ, ମୋ ଲିଲି। ମୁଁ ଯିବି।
ନା, ମୁଁ ଆଗ।
ତମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ତୋର ଭଲ ମନ୍ଦ ହେଇଗଲେ ମୁଁ ବଞ୍ଚିବି କେମିତି?
କାନ୍ଦାନରେ ତମ ଭାଇକୁ ମାରିଦେଲେ। ସେଦିନ ସଞ୍ଜରେ ତମେ କଣ କହିଥିଲ ତମର ମନେ ଅଛି?
ନା, ମୁଁ ବହୁତ ଡରି ଯାଇଥିଲି, ମନେ ମନେ କାନ୍ଦୁଥିଲି, କିନ୍ତୁ ସଞ୍ଜରେ କଣ କହିଲି ମୋର କାହିଁ କିଛି ମନେ ନାହିଁ।
ତମେ କହିଲ ଭାଇକୁ ମାରିଦେଲେ, ଆଉ ବଞ୍ଚି ହବନି, ଆଉ ବଞ୍ଚି ହବନି।
ରାଜଧାନୀ ବସ୍ତିରେ ମୋ ଉପରେ ମାଡ଼ିଗଲା ଟ୍ରକ୍। ସେଦିନ ସନ୍ଧ୍ୟାରେ ତୁ କଣ କହିଥିଲୁ ମନେ ଅଛି?
ମୁଁ କିଛି ବି କହିପାରି ନଥିଲି, ଖାଲି ମୁଣ୍ଡ ପିଟି କାନ୍ଦିବା କଥା ଏତକ ମୋର ମନେ ଅଛି।
ତୁ କହିଲୁ ପୁଅ ଚାଲିଗଲା, ଆଉ ବଞ୍ଚି ହବନି।
ତମେ ବି କହିଥିଲ, ତମେ ବି କାନ୍ଦିଥିଲ।
ବାବା, କେତେ ବଡ ବଡ ଘଟଣା ଘଟିଗଲା। ଘଟଣା ତ ନୁହଁ, ଗୋଟେ ଗୋଟେ ତୋଫାନ। ତାପରେ ବି ଆମେ ଅଛେ।
ମରିପାରିନାହାନ୍ତି।
ପୁଣି ଆଉ ଗୋଟେ ଜାଗାକୁ ଯିବା ପାଇଁ ଅଣ୍ଟା ଭିଡ଼ିଲେଣି।
ବସା ଭାଙ୍ଗିଗଲେ ହୁଏ ନା ସେ କେବେ ବାଟ ବଡ଼ା, ବାଟ ବଡ଼ା, ବାଟ ବଡ଼ା। ଜୀବନ ହଜିଲେ ଖୋଜିକି ପାଏ ନା ପରିଚୟ ତାର ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା।
ହେମ, ହେମ,
ଜୁହାର ଅପା।
ହେମ, ନୂଆ ଖବର କିଛି ମିଳିଲା? ମୁଁ ତ ଏଠି ରହିପାରୁନି, ତମମାନଙ୍କର ଭଲ ମନ୍ଦ ବୁଝିବା ସମ୍ଭବ ହେଇପାରୁନି।
ନୂଆ ଖବର କଣ ଅପା? ଆମେ ଜାଣିସାରିଲୁଣି ଝିଅକୁ ହରଣଚାଲ କରାଯାଇଛି।
ସେ କଥା ତ ଜଳ ଜଳ ହୋଇ ଦେଖାଯାଉଛି। ପୋଲ ପାଖରୁ ମିଳିଲା, ଜୋତା ବୋତଲ ମିଳିଲା, ଏଥିରୁ ତ ଅନୁମାନ କରାଯାଇପାରେ। ତେବେ ଏଇ ସୁରାକୁ ଠାବ କରିବା ପାଇଁ ପୋଲିସ ନିଶ୍ଚୟ ଚେଷ୍ଟା କରୁଥିବ ଲିଲିକୁ।
କେଜାଣି।
କଣ କେଜାଣି? ପୋଲିସ କଣ କହୁଛି?
ସତ କଥାଟା କହୁଛି ଅପା, ଆମେ ଆଉ ପୋଲିସ ପଛରେ ଧାଇଁବୁନି ଅପା, କିଛି ଲାଭ।
କଣ କହୁଛ ତମେ ଦୁହେଁ? ତମ ଝିଅଟାକୁ ତମେ ଖୋଜିବାକୁ ଚେଷ୍ଟା ବି କରିବନି? ଏମିତି ଚୁପଚାପ ହେଇ ବସିଯିବ? କିରେ, କିଛି କହୁନୁ ଯେ?
ଆଉ କଣ କହିବୁ ଅପା, ଯାହା ଆମ ଭାଗ୍ୟରେ ଥିବ।
କାନ୍ଦିବା, ଡାକିବା, ପୋଲିସ ପାଖକୁ ଯିବା, ତା ପର କାମଟା କଣ ଅପା?
ଦିନେ ଦୁଇ ଦିନ।
ଆମେ ଜାଣିପାରୁନଥିଲୁ ଅପା ଆମେ କଣ କରୁଛୁ।
ହେଲେ ଶୋଷ ଆଉ ଭୋକ, ଏଥିରେ ଆମେ ଅଟା ହେଲୁ ଅପା।
ଏହା ତ ସ୍ୱାଭାବିକ।
ଏତେ ଦୁଃଖ ପରେ ବି ଜୀବନ ଗଲାନି ଅପା। ଆମେ ପୁଣି ଖିଆପିଆ କଲୁ।
ଝିଅ ଏଣେ ନିଖୋଜ। ଏମିତି ହେଇଥିଲା ଆଗରୁ ଖଣି ଖାଦାନରେ, ରାଜଧାନୀ ବସ୍ତିରେ। ଜୀବନ ରହିବ ନାହିଁ ବୋଲି ଭାବୁଥିଲି। ଦିନେ ଦୁଇ ଦିନ ପରେ ଚୁଲି ଉପରେ ବସୁଥିଲା ଭାତ ହାଣ୍ଡି।
ତୁମେ ଦି ଜଣ ଦୁଃଖ ସହୁଥିବା ମଣିଷ। ଦୁଃଖ ପରେ ବି ମଣିଷ ବଞ୍ଚେ। ଜୀବନ ଢେର ବଡ଼ ଯେକୌଣସି ଦୁଃଖ ଠାରୁ।
ମୁଁ କିଛି ବୁଝିପାରିଲିନି ଅପା।
ତୋର କିଛି ବୁଝିବା ଦରକାର ନାହିଁ ଜଗୁ। ମୋର ଜ୍ଞାନ କହେ ଜୀବନକୁ ବୁଝି ହୁଏ ନାହିଁ, ଜୀବନ ବଞ୍ଚାଯାଏ। ତୁମର ଚୁଲି ଉପରେ ବସିଥିବା ସେଇ ଭାତ ହାଣ୍ଡି ଠିକ ଏଇ କଥା ହିଁ କହେ। ଠିକ ଏଇ କଥା ହିଁ କହେ। ଠିକ ଏଇ କଥା ହିଁ କହେ।
ଗଛ ଦିଏ ଛାଇ, ମେଘ ଦିଏ ପାଣି, ଜୀବନ ବଞ୍ଚିବା ପାଇଁ, ବଞ୍ଚିବା ପାଇଁ, ବଞ୍ଚିବା ପାଇଁ। ସମୟ ବି କେବେ ପଛକୁ ଫେରେ ନା। ପରିଚୟ ତାର ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା।
ହଜିଲେ ଖୋଜିକି ପାଏ ନା। ପରିଚୟ ତାର ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା। କଥା ଶୁଣେ ପକ୍ଷୀ ଜୀବନ ଯୁଦ୍ଧରେ ହାରିଗଲେ ଥରେ, ହୁଏ ତାର ମନଉଣା, ମନଉଣା, ମନଉଣା। ଆଗକୁ ଚାଲେ ସେ ବଞ୍ଚିବା ଆଶାରେ। ପରିଚୟ ତାର
ସାର୍ ଶେଷ ସିନ୍ରେ ସାର୍ ବସିଛନ୍ତି, ସବୁ ଜାଗାରେ ଶେଷ ସିନ୍ରେ କାନ୍ଦିବେ।
ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା।
ଟିକେ କାନ୍ଦିବେ, ଇମୋସନାଲ।
ଆ ଗଛ ଦିଏ ଛାଇ, ମେଘ ଦିଏ ପାଣି, ଜୀବନ ବଞ୍ଚିବା ପାଇଁ, ବଞ୍ଚିବା ପାଇଁ, ବଞ୍ଚିବା ପାଇଁ। ସମୟ ବି କେବେ ପଛକୁ ଫେରେ ନା। ପରିଚୟ ତାର ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା, ଅସ୍ଥାୟୀ ଠିକଣା।